କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ବାହାରୁ ଯୋଗାଇ ଦିଆଯାଉଛି ଖାଦ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆସ୍କା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଥିବା ବେଳେ ଏଠାରେ 100 ମିଟର ଦୂରତା ବଜାୟ ରଖିବାକୁ କୁହାଯାଇଛି। ହେଲେ ଜିଲ୍ଲାର ଶେରଗଡ଼ ବ୍ଲକ ଗୋଠ ଗାଁର କ୍ୱାରେଣ୍ଟିନ୍ ସେଣ୍ଟରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏଠି ଲୋକେ ବିନା ଭୟରେ ନିଜ ସମ୍ପର୍କୀୟଙ୍କୁ ଭେଟିବା ସହିତ ଖାଦ୍ୟ ଯୋଗାଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ଭିଡିଓ ଭାଇରାଲ ହେବା ପରେ କ୍ୱାରେଣ୍ଟିନ୍ ସେଣ୍ଟରରେ ଲୋକଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି।
ଏସବୁ କ'ଣ ମାଡ଼ିଆ ମାଡ଼ିଗଲା?
ତେବେ ବର୍ତ୍ତମାନ ସମୟରେ ଏହା ହେଉଛି କରୋନା ର ଯେଉଁମାନେ ବର୍ତ୍ତମାନ ସମୟରେ ଫେରିଛନ୍ତି ସୁରତରୁ ଏବଂ ସେମାନେ ଯେଉଁମାନେ କି ବର୍ତ୍ତମାନ ସମୟରେ ରହିଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରେ ଏବଂ ସଙ୍ଗରୋଧରେ ଥିବା ପ୍ରବାସୀ ଶ୍ରମିକଙ୍କୁ କିଭଳି ତାଙ୍କର ସମ୍ପର୍କୀୟମାନେ ଖାଦ୍ୟ ଯୋଗାଉଛନ୍ତି, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଶେରଗଡ଼ ବ୍ଲକ ଗୋଠ ଗାଁର ଏ ଚିତ୍ର। ଯେଉଁ ସ୍କୁଲରେ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି, ସେଠାରେ ଏମାନେ ସେଠିରେ ଯାଇ ସେମାନଙ୍କୁ ଖାଦ୍ୟ ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଲୋକମାନେ ସାମାଜିକ ଦୂରତ୍ୱ ବଜାୟ ରଖୁନାହାନ୍ତି। ଅଧିକ ଆଲୋଚନା କରିବା, ମୁନାଫ ସରିଫ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୁନାଫ, ବର୍ତ୍ତମାନ ସମୟରେ ଗୋଟେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି, କିନ୍ତୁ କିଏ ଆସିଲା, କାହାକୁ ଭେଟିଲା, କେତେ ଥର ଭେଟିଲା, କ'ଣ ଦେଲା, କ'ଣ ନେଲା, ସେ ନେଇ ଆଉ କେହି ପରବର୍ତ୍ତୀ ସମୟରେ ଦେଖରେଖ କରୁନାହାନ୍ତି। ତ ବର୍ତ୍ତମାନ ସମୟରେ ଚିତ୍ର ନେଇ କ'ଣ କହିବେ?
ହଁ ବିଜୟଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଗୋଠ ଗାଁ ଠାରେ ଏଇଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକି ପ୍ରବାସୀମାନଙ୍କୁ ରଖାଯାଇଥିଲା, ସେହି ଗ୍ରାମ ନିକଟସ୍ଥ ହୋଇଥିବା ଯୋଗୁଁ ସେହି ଗ୍ରାମ ତାଙ୍କର ପରିବାର ଲୋକମାନେ ସେମାନଙ୍କୁ ଆସି ସେମାନଙ୍କୁ ଖାଇବା ପିଇବା ବୁଝିବା ସହ ତାଙ୍କ ସହ କଥାବାର୍ତ୍ତା ହେବା ସହ ସେମାନଙ୍କ ସହ ବିଭିନ୍ନ ପ୍ରକାର କୌଣସି ସାମଞ୍ଜସ୍ୟ ନ ରଖି ସେମାନଙ୍କ ନିକଟକୁ ଯିବା, ଏଇଭଳି ଘଟଣା ଏକ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଭିଡିଓଟି ଦେଖିବାକୁ ମିଳିଛି ଏମିତି ଚିତ୍ର ଯେ ସମ୍ପର୍କୀୟଙ୍କୁ ଆସି ଭେଟୁଛନ୍ତି, ଖାଇବାକୁ ଦେଉଛନ୍ତି ଏବଂ ଗୋଟେ ଯେଉଁ ସାମାଜିକ ଦୂରତା ବା କରୋନାକୁ ନେଇ ଯେଉଁ କଟକଣା, ତାକୁ କେହି ମାନୁନଥିବା ଦେଖିବାକୁ ମିଳୁଛି। ଗୋଟେ ଛୋଟ ପିଲାର ଦୃଶ୍ୟ ଆମେ ଦେଖୁଛୁ, ସିଏ ମଧ୍ୟ ସେଇ ଆଖପାଖରେ ବୁଲୁଛି, ସେଠି ମଧ୍ୟ ସେଇଭଳି ଭାବରେ। ତ ବର୍ତ୍ତମାନ ସମୟରେ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକ ରହିଛି, ସେଠାରେ କିଛି ବ୍ୟବସ୍ଥା କରାଯାଇନି। କିଏ ଆସିଲେ, କାହାକୁ ଭେଟିଲେ, ସେ ନେଇ ତାର ତଦାରଖ କରିବ କିଏ?
ପ୍ରବାସୀ ଓଡ଼ିଆମାନେ ଲକଡାଉନ ପୂର୍ବରୁ ଚାଲି ଆସିଥିବା ଯୋଗୁଁ ବିଭିନ୍ନ ଗ୍ରାମାଞ୍ଚଳରେ ସ୍କୁଲ ଯାକରେ ଓ ବିଭିନ୍ନ ପଞ୍ଚାୟତ ଯାକରେ କାର୍ଯ୍ୟ ଚାଲିଥିବା ସେମାନଙ୍କୁ ରଖିବା ପାଇଁ ସେମାନେ ଅତି ଶୀଘ୍ର ଚାଲି ଆସିଥିବା ଯୋଗୁଁ କେତେକ ସ୍ଥାନରେ ବ୍ୟାରିକେଡ ମଧ୍ୟ ହୋଇନାହିଁ, କେତେକ ସ୍କୁଲରେ ବ୍ୟବସ୍ଥା ମଧ୍ୟ ହୋଇନଥିଲେ ମଧ୍ୟ ସେମାନଙ୍କୁ ସେମାନେ ସାଙ୍ଗେ ସାଙ୍ଗେ ଶହ ଶହ ଗାଡ଼ିରେ ପଳେଇ ଆସିବା ଯୋଗୁଁ ସେମାନଙ୍କୁ ଆଣିକି ରଖିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଯେଉଁ ଭିଡିଓଟି ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ରହିଛି ଯେ କିଭଳି ଭାବରେ କ୍ୱାରେଣ୍ଟିନ୍ ସେଣ୍ଟର ଯେଉଁ ଗାଁ ନିକଟ ସ୍କୁଲରେ କରାଯାଇଛି, ସମ୍ପର୍କୀୟମାନେ ଆସୁଛନ୍ତି, ଭେଟୁଛନ୍ତି ଏବଂ ଖାଇବା ଦେଉଛନ୍ତି। ସାମାଜିକ ଦୂରତା କେହି ମାନୁନାହାନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଛୋଟ ପିଲାଟିଏ ଜରିଟିଏ ଧରିଛି, ଆପଣ ଦେଖିପାରୁଥିବେ, ପଲିଥିନ୍ଟିଏ ଧରିଛି। ଏଥିରୁ ବେଶ ଅନୁମାନ କରାଯାଉଛି ଯେ ସେ କିଛି ଖାଦ୍ୟ ନେଇକି ଆସୁଛି। ତ କ୍ୱାରେଣ୍ଟିନ୍ ସେଣ୍ଟର ବାହାରର ଏହା ହେଉଛି ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଜରିରେ ଯେଉଁ ଖାଦ୍ୟ ପୁଡ଼ିଆ ଆଣିଥିଲା, ତାହା ସେପଟେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ନିଜ ବନ୍ଧୁମାନଙ୍କୁ ଦେଉଛି। ତ ଭେଟିବା ପାଇଁ ଆସୁଛନ୍ତି ସମସ୍ତେ, କିନ୍ତୁ ଏଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ସଙ୍ଗରୋଧ କେନ୍ଦ୍ରରୁ ଆସିଛି।